ଉପକୂଳ ଭାରତରେ ପ୍ରାକୃତିକ ବିପର୍ଯ୍ୟୟ, ବିଶେଷ କରି ବାତ୍ୟାର କଥା କହିବା ସମୟରେ ମନେ ପଡ଼େ ଓଡ଼ିଶାର କଥା। କହିବାର ଅର୍ଥ, ବିଗତ ଅତୀତରେ ଓଡ଼ିଶା ବହୁ ଘୂର୍ଣ୍ଣିଝଡ଼ ଓ ବାତ୍ୟାର ବିପଦକୁ ଦେଖିଛି ଏବଂ ତାହାକୁ ସାମ୍ନା ମଧ୍ୟ କରିଛି। ତେବେ ସେଥିମଧ୍ୟରୁ ସବୁଠାରୁ ପ୍ରଳୟଙ୍କରୀ ବାତ୍ୟା ହେଉଛି ଫୋନି। 2019 ମସିହା ମେ 3 ତାରିଖ ବା ଆଜିର ଦିନଟି ଥିଲା ଓଡ଼ିଶାବାସୀଙ୍କ ପାଇଁ ଏକ ଛାତିଥରା ଦୃଶ୍ୟ। ସେଦିନ ସକାଳ 8:30ରୁ 10ଟା ମଧ୍ୟରେ ହୁ ହୁ ହୋଇ ଓଡ଼ିଶାର ଉପକୂଳକୁ ମାଡ଼ି ଆସିଲା ବାତ୍ୟା ଫୋନି। ଏଥର କିନ୍ତୁ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଫୋନିର ଟାର୍ଗେଟରେ ଥିଲା ପୁରୀ ଜିଲ୍ଲା। ପୁରୀ ଜିଲ୍ଲା ସମେତ ଓଡ଼ିଶାର କେତେକ ଉପକୂଳବର୍ତ୍ତୀ ଅଞ୍ଚଳ ଯଥା ଖୋର୍ଦ୍ଧା, ଜଗତସିଂହପୁର, ଗଜପତି ଏବଂ ଗଞ୍ଜାମରେ ତାଣ୍ଡବ ରଚିଥିଲା ଏହି ଘୂର୍ଣ୍ଣିଝଡ଼। ଧୀରେ ଧୀରେ ଅଶାନ୍ତ ସମୁଦ୍ର ମଧ୍ୟରୁ ଭୀଷଣ ଗର୍ଜନ କରି ପୁରୀ ଜିଲ୍ଲାର ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକୁ ମାଡ଼ି ଆସିଲା ଏହି ମହାପ୍ରଳୟଙ୍କରୀ ବାତ୍ୟା। ସେହି ସମୟରେ ପବନର ବେଗ ଥିଲା ପ୍ରାୟ 180ରୁ 200 କିଲୋମିଟର। ଦୀର୍ଘ 4ରୁ 5 ଘଣ୍ଟା ଧରି ତାଣ୍ଡବ ରଚିଥିଲା ଏହି ମହାବାତ୍ୟା ଫୋନି। ଏହି ବାତ୍ୟାରେ ବହୁଳ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଥିଲା ପୁରୀ ଜିଲ୍ଲାର କେତେକ ଅଞ୍ଚଳ ଯଥା ସାତପଡ଼ା, କୋଣାର୍କ, ସତ୍ୟବାଦୀ, କୃଷ୍ଣପ୍ରସାଦ, ନିମାପଡ଼ା ଏବଂ ଅସ୍ତରଙ୍ଗ। ପବନ ସାଙ୍ଗକୁ ବର୍ଷାର ପରିମାଣ ଏତେ ଅଧିକ ଥିଲା ଯେ ବିଶାଳକାୟ ଗଛ ସମେତ ଘରଦ୍ୱାର ଏବଂ ବିଦ୍ୟୁତ ଭିତ୍ତିଭୂମି ମଧ୍ୟ ମାଟିରେ ମିଶି ଯାଇଥିଲା। ଏଥିରେ ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳରୁ ପ୍ରାୟ 10 ଲକ୍ଷରୁ ଅଧିକ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀ ଅଞ୍ଚଳକୁ ସ୍ଥାନାନ୍ତରିତ କରାଯାଇଥିଲା। ଏହା ସତ୍ତ୍ୱେ ବି ଏହି ବାତ୍ୟା ଗ୍ରାସ କରିଥିଲା 64ରୁ ଅଧିକ ଜୀବନ। କେବଳ ପୁରୀ ଜିଲ୍ଲା ନୁହେଁ, ଭୁବନେଶ୍ୱର, କଟକ ସହର ମଧ୍ୟ ଏହାର ପ୍ରକୋପରୁ ବର୍ତ୍ତି ପାରିନଥିଲା। ରାସ୍ତା କଡ଼ର ଗଛଗୁଡ଼ିକୁ ଦେଖିଲେ ଏମିତି ଲାଗୁଥିଲା ଯେ ସହର ସତେକି କିଛି ବର୍ଷ ପଛକୁ ଫେରିଯାଇଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଯଦି ଆପଣଙ୍କ ପାଖରେ ଫନି ମହାବାତ୍ୟାକୁ ନେଇ କିଛି ଅନୁଭୂତି ଅଛି, ତେବେ ତଳେ ଥିବା କମେଣ୍ଟ ବକ୍ସ ମାଧ୍ୟମରେ ଆମକୁ ପଠାନ୍ତୁ। ଧନ୍ୟବାଦ, ନମସ୍କାର।